ଅନିଲ, ଗ୍ରାଉଣ୍ଡରେ କ'ଣ ଅପଡେଟ୍ ରହୁଛି ବୈଠକକୁ ନେଇକି? ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି, ଜୋରଦାର ହେଉଛି। ଏ ସବୁ ଭିତରେ କ'ଣ ଖବର ଆସୁଛି, ଅପଡେଟ୍ କ'ଣ?
ମଧୁସ୍ମିତା, ଯେଉଁଭଳି ଭାବରେ ସମୀକ୍ଷା ବୈଠକ ଚାଲିଥିଲା, ଗୋଟେ ଉଚ୍ଚସ୍ତରୀୟ ଅଧିକାରୀ ମାନଙ୍କର, ନିଜେ ଡିଜି ପୋଲିସ, ଆଇଜି ଅପରେସନ ଏବଂ ଡିଆଇଜି ପଶ୍ଚିମାଞ୍ଚଳ ଡିଆଇଜି, ଏସପି ରାଉରକେଲା ଛୁଟିରେ ଥିଲେ, ଯୋଗ ଦେଇଛନ୍ତି ଏବଂ ସୁନ୍ଦରଗଡ଼ ଏସପି, ଅନ୍ୟ ପୋଲିସ ଅଧିକାରୀ ମାନେ, ପୋଲିସ ରାଉରକେଲା ପୋଲିସ ଜିଲ୍ଲାର ସମସ୍ତେ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ଏଇ କିଛି ସମୟ ପୂର୍ବରୁ ଶେଷ କରି ପୋଲିସ ମହାନିର୍ଦ୍ଦେଶକ ଫେରି ଯାଇଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ସେ ଆସିଥିଲେ, ରାଉରକେଲା ପହଞ୍ଚିଥିଲେ ଏବଂ ରାଉରକେଲାକୁ ଘଟଣା ସ୍ଥଳକୁ ଯାଇଥିଲେ। କେବଲାଙ୍ଗ ଥାନା ଅନ୍ତର୍ଗତ ଯୋଉ ବାଙ୍କ ଖଣି ଅଞ୍ଚଳ, ଯୋଉ ଖଣିକୁ ଯାଉଥିଲା ଏକ୍ସପ୍ଲୋସିଭ, ସେଇ ଭେନ୍ ଯୋଉ କିଛି ଦୁର୍ବୃତ୍ତ, ସଶସ୍ତ୍ର ଦୁର୍ବୃତ୍ତ ତାକୁ ଲୁଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭେନ୍କୁ ସରଣ୍ଡା ଜଙ୍ଗଲରେ ଛାଡି ଫେରାର ହେଇଯାଇଥିଲେ। ସେ ସ୍ଥଳକୁ ମଧ୍ୟ ଯାଇ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ଅନ୍ୟ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରି ଆସିଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନ ଚାଲିଛି। ଯେହେତୁ ମାଓବାଦୀ ପ୍ରଭାବିତ ଅଞ୍ଚଳ ସରଣ୍ଡା ଜଙ୍ଗଲ, ତେଣୁ ସେଇ ଅଞ୍ଚଳରେ ଏଇ ଯୋଉ ଲୁଟ୍ ଘଟଣା, ମାଓବାଦୀ ମାନେ ଲୁଟ୍ କରିଥିବେ ବୋଲି ସନ୍ଦେହ କରାଯାଉଛି। ଅନ୍ୟ ପକ୍ଷରେ ଏଇ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଏନ୍ଆଇଏ ର ଯୋଉ 3 ଜଣିଆ ଟିମ୍, ଏନ୍ଆଇଏ ଡିଆଇଜି ଏବଂ ଏସପି ଏବଂ ଆଡିସନାଲ ଏସପି ରାଉରକେଲା ପହଞ୍ଚିଥିବା ସୂଚନା ମିଳିଛି। ଏବଂ ସେ ଯୋଉ ଗୋଦାମ, ଯାହାର ଏକ୍ସପ୍ଲୋସିଭ ଗୋଦାମରୁ ଯୋଉଠୁ ଏକ୍ସପ୍ଲୋସିଭ ଜିନିଷ ଯାଉଥିଲା ଭେନରେ, ତ ସେମାନଙ୍କୁ ଏକ୍ସପ୍ଲୋସିଭ ଗୋଦାମର ମାଲିକଙ୍କୁ ମଧ୍ୟ ପଚରା ଉଚରା କରାଯାଉଥିବା ସୂଚନା ମିଳିଛି। କାରଣ ଏକ୍ସପ୍ଲୋସିଭ ବଡଗାଁ ଯୋଉ ଗୋଦାମରୁ, ଏକ୍ସପ୍ଲୋସିଭ ଗୋଦାମରୁ ବାଙ୍କ ଖଣି ଅଞ୍ଚଳକୁ ଯୋଉ ଯାଉଥିଲା, କୋଉ ସମୟରେ ଯାଉଥିଲା ଏବଂ କେତେବେଳେ ଯାଉଥିଲା, କେତେ ପରିମାଣର ଏକ୍ସପ୍ଲୋସିଭ ସେ ଭେନ୍ ନେଇକି ଯାଉଥିଲା, ସେ ସମ୍ପର୍କରେ ସମ୍ପୃକ୍ତ ଦୁର୍ବୃତ୍ତ ମାନଙ୍କୁ ସୂଚନା ଦେଲା। ଯୋଉ ହେଇଛି ପୋଲିସ ପକ୍ଷରୁ ଏବଂ ବିଭିନ୍ନ ପୋଲିସ ପଦସ୍ଥ ଅଧିକାରୀଙ୍କ ପକ୍ଷରୁ ଘଟଣା ସମ୍ପର୍କରେ ଯୋଉ ସମୀକ୍ଷା ସମ୍ପର୍କରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଦେଖାଦେଇଥିଲା। ଆଉ ସେ ସମ୍ପର୍କରେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ସମୀକ୍ଷା ବୈଠକରେ ନିଶ୍ଚିନ୍ତ କୌଣସି ନା କୌଣସି ନିଷ୍ପତ୍ତି ନେଇଥିବେ। ଅନ୍ୟ ଗୋଟିଏ ପଟେ ପୋଲିସ ଏବଂ ସିଆରପିଏଫ, ଡିଭିଏଫ ଫୋର୍ସର କୁମ୍ବିଂ ଅପରେସନ, ଅନ୍ୟ ପକ୍ଷରେ ଏନ୍ଆଇଏ ଟିମର ତଦନ୍ତ।
ବିଲକୁଲ, ତଦନ୍ତ ଜୋରଦାର ହେଉଛି, ଏନ୍ଆଇଏ ଟିମ୍ର ତଦନ୍ତ। ଅନ୍ୟପଟେ ସିଆରପିଏଫ, ଡିଭିଏଫ୍ ଏବଂ ପୋଲିସର ମିଳିତ ଭାବରେ ସର୍ଚ୍ଚ ଅପରେସନ ଜାରି ରହିଛି, ଜୋରଦାର ହେଉଛି। ଏସବୁ ଭିତରେ ବିସ୍ଫୋରକକୁ କିଏ ନେଲା, ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଯଦିଓ କେତେ ମାଓବାଦୀ ରହିଥିଲେ, କିଭଳି ଭାବରେ ସେମାନେ ଲୁଟ୍ କଲେ, କିଭଳି ଭାବରେ ଜାଣିଲେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ବୈଠକ ଚାଲିଛି, ବୈଠକରେ କ'ଣ ନିଷ୍କର୍ଷ ଆସୁଛି, କ'ଣ ପ୍ଲାନ୍, ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଉଛି କି, ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ଅନିଲ ସୂଚନା ପାଇଁ। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।